ଛକା ଚଉକା ବର୍ଷା କରି କନ୍ଦାଇଲେ ଚେନ୍ନାଇକୁ ଏହି 14 ବର୍ଷର ଖେଳାଳି। ସେହି ଖେଳାଳି ଚେନ୍ନାଇ ଦଳର ବୋଲରଙ୍କୁ ଗୋଡ଼େଇ ଗୋଡ଼େଇ ଛେଚିଲେ ଏବଂ ଶତକ ପୂରଣ କରିଲେ। ଆଇପିଏଲ୍ ଇତିହାସରେ ତାଙ୍କ ଜୀବନର ପ୍ରଥମ ଶତକ ହାସଲ କଲେ। ମାତ୍ର 42ଟି ବଲ୍ ଖେଳି 103 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। ମନେ ପଡ଼ିଗଲା ସେଇ ପଲ୍ ବାଲତାଟିଙ୍କ କଥା, ଯେମିତି 2011 ମସିହାରେ ଚେନ୍ନାଇକୁ କନ୍ଦାଇଥିଲେ। ଗତକାଲି ଚେନ୍ନାଇକୁ ପଞ୍ଜାବ କିଙ୍ଗସ୍ ଦଳ ମାତ୍ର 18 ରନ୍ରେ ପରାସ୍ତ କରିଛି। ଦେଖିବାକୁ ଗଲେ ଚେନ୍ନାଇର ଲଗାତାର ଚତୁର୍ଥ ପରାଜୟ ଏବଂ ପଞ୍ଜାବ କିଙ୍ଗସର ତୃତୀୟ ବିଜୟ। 220 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ସିଏସ୍କେ ଦଳ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ ମାତ୍ର 201 ରନ୍ ସଂଗ୍ରହ କରିପାରିଥିଲେ। ସିଏସ୍କେ ଦଳ ପଟରୁ ଡେଭନ୍ କନୱେ 69, ରଚିନ ରବୀନ୍ଦ୍ର 36 ଏବଂ ମହେନ୍ଦ୍ର ସିଂ ଧୋନି ଖାଲି ଗଛ ଲଗାଇବା ପାଇଁ ଆସିଥିଲେ। ସେ 4 ଓଭର ଖେଳିବ, 30 ରନ୍ କରିବ ଏବଂ ଗଛ ଲଗାଇ ପଳାଇବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ପଞ୍ଜାବ କିଙ୍ଗସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଦଳ ପ୍ରଥମ ବ୍ୟାଟିଂ କରିଥିଲେ। ପଞ୍ଜାବ କିଙ୍ଗସ୍ ଦଳ ପଟରୁ ବ୍ୟାଟିଂ କରିବାକୁ ଆସିଥିଲେ ପ୍ରିୟାଂଶ ଆର୍ୟା। ସେ 42ଟି ବଲ୍ ଖେଳି 103 ରନ୍ କରିଥିଲେ। ଗୋଟେ ପଟେ ୱିକେଟ୍ ପଡ଼ିଥିବା ବେଳେ ତାହା ହେଲେ ବି ପ୍ରିୟାଂଶ ଆର୍ୟା ଛକା ଚଉକା ମାରିବାର ବନ୍ଦ କରିନଥିଲେ। ମଧ୍ୟମ କ୍ରମରେ ବ୍ୟାଟିଂ କରିବାକୁ ଆସିଥିଲେ ଶଶାଙ୍କ ସିଂ। ସେ 50 ରନ୍ର ଇନିଂସ ଖେଳିଥିଲେ। ତେଣୁ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ 219 ରନ୍ ସଂଗ୍ରହ କରିପାରିଥିଲା ପଞ୍ଜାବ କିଙ୍ଗସ୍। ଏହାର ଜବାବରେ ଚେନ୍ନାଇ ସୁପର କିଙ୍ଗସ୍ ଦଳ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ ମାତ୍ର 201 ରନ୍ ସଂଗ୍ରହ କରିଥିଲେ। ତେଣୁ ଏହି ମ୍ୟାଚ୍କୁ 18 ରନ୍ରେ ପଞ୍ଜାବ କିଙ୍ଗସ୍ ଜିତି ଯାଇଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ।